ତମେ ହାରିଛ, ମୁଁ ହାରିନି। ନାଇଁ, ହବନି, ହବନି, ନାଇଁ ନାଇଁ ନାଇଁ।
ପରୀ, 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 ତତେ ପଚାରୁଛି ପରା, ତୁ କୁଆଡ଼େ ଯାଉଛୁ? ଆରେ, ତତେ ଶୁଭୁଛି ନା ନାଇଁ? ପରୀ,
ଛାଡ଼ ମତେ, ମୁଁ ଯିବି। ସେ ମତେ ଡାକୁଛି।
ପରୀ, ତତେ ଚାଲ ବୋଲି କହିଲି ପରା। ପରୀ, ଚାଲ, ଶୋଇବୁ, ଚାଲ।
ଛାଡ଼ ମତେ, ମୁଁ ଯିବି। ସେଇ ଡାକିଲା, ସେଇ।
ଚାଲ, ଶୋଇବୁ, ଚାଲ।
ମୁଁ ଯିବି।
ଚାଲ କହିଲି ପରା। ପରୀ, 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 ଆରେ ଚାଲ, ଚାଲ ମା, ଚାଲ। ନିକିତା, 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 ନିକିତା।
ନିକିତା, ବୋଉ, ବୋଉ।
କ'ଣ ହେଲା? କ'ଣ ହେଲା ତୋର? ତୁ କ'ଣ ସ୍ୱପ୍ନ ଦେଖିଲୁ କି?
ନାଇଁ ବୋଉ, ସେ ଏଇଠି ଥିଲା, ଏବେ ଆସିଥିଲା।
ହଁ, କିଏ ଆସିଥିଲା? ତୁ କାହା କଥା କହୁଛୁ?
ହେଇ ହେଇ ଦେଖ, ସେ ଯାଉଛି।
କାଇଁ, କୋଉଠି? କିଏ ତ ନାହିଁ।
ନିକିତା, ନିକିତା ଭଳିଆ ସେ ଲାଗୁଥିଲା।
ତୁ ତା କଥା ସବୁବେଳେ ଭାବୁଛୁ ତ, ତତେ ସେଇଥିପାଇଁ ସେମିତି ଲାଗୁଛି। ତୁ ଶୋଇପଡ଼ିଲୁ, ଶୋଇପଡ଼େ, କେହି ନାହିଁ ସେଠି। ଶୋ ଶୋ, ତୁ ଶୋଇପଡ଼େ।
ସୁବଳ, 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 ତୁ ବଜାର ଆଡ଼େ ଯାଉଛୁ କି?
ନାଇଁ ଦାଦା, ମୁଁ ଗୋଟେ ସାଙ୍ଗ ଘରକୁ ଯାଉଥିଲି। କାଇଁ, କ'ଣ ହେଲା କି?
ନାଇଁ, ମୁଁ ଭାବୁଥିଲି କ'ଣ କି ପରୀକି ଭାରି ଜୋର ଜ୍ୱର, ତୁ ଯଦି ବଜାର ଆଡ଼େ ଯାଉଥିବୁ ତାହେଲେ ଟିକେ ମେଡ଼ିସିନ ଆଣିଥାନ୍ତୁ।
କ'ଣ ହେଲା? ପରୀକି ଜ୍ୱର? ତମେ ଏପର୍ଯ୍ୟନ୍ତ ମତେ କହିନ?
ହଁ, ଆରେ ତା ଜ୍ୱର ହଉଛି ଯେ ସେ ଖାଲି ବାଉଳି ଚାଉଳ ହଉଛି, ମୁଁ ଆଡୁ ସାଡୁ କ'ଣ କହୁଛି।
ହଁ, ଚାଲ ଚାଲ ଦେଖିବା, ଚାଲ ଚାଲ ଆସିଲ।
ମୁଁ ଯିବି, ଯିବି, ମୁଁ ଯିବି, ମତେ ଛାଡ଼। ମୁଁ ଯିବି, ଯିବି ମୁଁ।
ତୁ କୁଆଡ଼େ ଯିବୁ?
ଏଇ, ତୁ ଏଠି କାଇଁ ଆସିଛୁ? ତୁ ଏଠି ପଳା।
ପରୀ, ଇଏ ପା ତ ସୁବଳ ଭାଇ, ତୁ ତାକୁ ଏମିତି କ'ଣ କହୁଛୁ?
ସେଇଠି କାଇଁ ଆସିଛୁ? ଏଇ, ତୁ ଏଠି ପଳା। ମୁଁ ଯିବି।
ପରୀ, ଦେଖେଇଲୁ କେତେ ଜ୍ୱର ହେଇଛି।
ଏ,
ତୁ ଏଠି କୁଆଡ଼େ ଆସିଛୁ? ପଳା।
ସୁବଳ, ତୁ ପରୀକି ଦେଖି ଏମିତି ଡରୁଛୁ?
ଦାଦା, ଇଏ ପରୀ। ନାଇଁ ଦାଦା, ନାଇଁ ଦାଦା, ନାଇଁ, ମୁଁ ଆସୁଛି।
ସୁବଳ,
ଦାଦା, ଦାଦା, ଦାଦା,
ସୁବଳ, ସୁବଳ, ସୁବଳ,
ସେ ଏଇଠି ଥିଲା।
କିଏ କୋଉଠି ଥିଲା? ତୁ କାହା କଥା କହୁଛୁ?
ଡରୁଛୁ? କାଇଁ, ମୁଁ ତ ଡରୁନି।
ସେ ମୁଁ ଯାଉଛି ଦାଦା, ମୁଁ ଯାଉଛି।
ସୁବଳ, ସୁବଳ, ପରୀ।
ନିକିତା ହେଉଛି ମୋ ସ୍ତ୍ରୀ। ନିକିତାର ମୋର ବାହାଘର ପ୍ରାୟ ବର୍ଷେ ବିତି ଯାଇଥିଲା। ନିକିତାର ମୋର ଭଲ ପାଇବାଟା ବହୁତ ଭଲ ଥିଲା। ମୋ ପଡ଼ିଶା ଘରେ ଥିବା ସାନ ଭଉଣୀଟିଏ, ତା ସହିତ ବି ନିକିତା ବହୁତ ମିଶୁଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋ ଶ୍ୱଶୁର ଘରକୁ ଆମେ ଯାଉଥିଲୁ। ବାଇକ୍ ନେଇକି ଯାଉଥିବା ସମୟରେ ଗୋଟେ ଅଟୋ ସହିତ ଆମର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ନିକିତା ମରିଯାଇଥିଲା। ଆଉ ମରିଯିବାର ଠିକ୍ 3 ମାସ ପରେ ମୋତେ ଫିଲ୍ ହେଇଥିଲା ଯେ ମୋ ସ୍ତ୍ରୀ ମୋ ପାଖକୁ ଆସୁଛି, ମୋତେ ବିଚଳିତ କରାଉଛି। ଆଉ ଏ ଘଟଣାଟି ମୋ ସହିତ ନୁହେଁ, ମୋ ପାଖ ପଡ଼ିଶା ଘରେ ଥିବା ମୋ ସାନ ଭଉଣୀ ସହିତ ବି ହେଉଛି। କାରଣ ସିଏ ତା ସହିତ ଯେତିକି ମିଶୁଥିଲା, ସିଏ ତା ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ସେ ତା ପାଖକୁ ଆସୁଛି।
ଯେହେତୁ ସିଏ ଭାଉଜ ଦୁଃଖରେ ବହୁତ ମ୍ରିୟମାଣ ଅଛି, ବର୍ତ୍ତମାନ ବହୁତ ଜ୍ୟାଦା ଦୁଃଖୀ ଅଛି, ସେ ସବୁବେଳେ ଭାବୁଛି ଭାଉଜ ଥାନ୍ତା କି ଥାନ୍ତା କି। ତ ଏଇଟା ଟୋଟାଲି ତାର ଗୋଟେ ପରିବର୍ତ୍ତନ ଏକା ବ୍ୟକ୍ତିତ୍ୱର ଅତ୍ୟଧିକ ମାନସିକ ଚାପ ଯୋଗୁଁ, ଯେଉଁଟାକୁ ଆମେ ଡିସୋସିଏସନ୍ ବୋଲି କହୁଛୁ, କିନ୍ତୁ ସତରେ କୌଣସି ଆତ୍ମାର ପ୍ରବେଶ ନୁହଁ।
ବୋଉ, ବୋଉ,
କ'ଣ କହୁଛୁ?
ତୁ ଏବେ ଏଠିକି ଆସିଥିଲୁ କି?
କାଇଁ ନାହିଁ ତ।
ହଁ, ହଉ, ତୁ ଯା।
ହଁ ଶୁଣ, ତୁ ଏବେ ଭାରି ଅନ୍ୟମନସ୍କ ଲାଗୁଛୁ। ଆରେ ଯିଏ ଗଲା ତ ଗଲା, ତା କଥା ଆଉ କାହିଁ ଭାବୁଛୁ କହିଲୁ? ଏ ଘରକୁ ପୁଣି ଆଉ କିଏ ଆସିବ ନା ନାହିଁ?
ହଉ, ତୁ ଯା।
ଆମ ପଡ଼ିଶା ଘରେ ଥିବା ଭଉଣୀ ଦେହରେ ନିକିତାର ଆତ୍ମା ଲାଗିଥିଲା। ଆଉ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସିଏ ତା କହିବାର ଅର୍ଥଟା ହେଉଛି ଯେ ମୋତେ ଛାଡ଼, ମୁଁ ଯିବି ଏଠୁ, ମୋ ଘରକୁ ମୁଁ ଯିବି, ମୋତେ କାହିଁକି ଏଠି ଓଗାଳିକି ରଖିଛ। ଘରକୁ ଆସିବା ପରେ ମୁଁ ଜଷ୍ଟ ମାନେ ବସିଛି, ନିକିତାର ଫଟୋ ଯେଉଁ ଜାଗାରେ ଲାଗିଥିଲା ସେ ଜାଗାରେ ନିକିତାର ଫଟୋ ନଥିଲା, ସତେ ଯେମିତି ନିକିତା ନିଜେ ଠିଆ ହେଇଛି, ମୋ ପାଖକୁ ପାଖକୁ ମାଡ଼ି ଆସୁଛି ଆଉ ମୋତେ ସେ କହୁଛି ଯେ ତମେ ମୋତେ ଏତେ ଜଲ୍ଦି ଭୁଲିଗଲ କେମିତି? ଏଇସବୁ ଜିନିଷଟା ଦେଖିଲା ପରେ ମୋତେ ବହୁତ ଭୟ ଲାଗିଥିଲା। ଆଉ ବୋଉ ମୋତେ କହିଥିଲା ଯେ ତୁ ନିକିତା ବିଷୟରେ ବେଶୀ ଭାବୁଛୁ, ନିକିତାକୁ ବେଶୀ ଭଲ ପାଉଥିଲୁ ବୋଲି ତୋତେ ଲାଗୁଛି ନିକିତା ତୋ ପାଖରେ ଅଛି।
ବେଳେବେଳେ କ'ଣ ଯେ ଯେମିତି ଗୋଟେ ଟାକ୍ଟାଇଲ୍ ହାଲୁସିନେସନ୍, କେହି ଛୁଇଁନି ତାକୁ ଲାଗୁଛି ଛୁଇଁଲା ଭଳିଆ, ଯେମିତିକି କିଛି ବାସ୍ନା ନାହିଁ ତାକୁ ଲାଗୁଛି ସତରେ ସେ ବାସ୍ନାଟା ଆସୁଛି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ଭ୍ରମରେ ଯାଉଛି। ତ ଏଇ କେସ୍ରେ ତାର ହେଉଛି ଟାକ୍ଟାଇଲ୍ ହାଲୁସିନେସନ୍ ବା ସ୍ପର୍ଶର ଭ୍ରମ ଗୋଟେ ଆସିଲା, କିମ୍ବା ଅଡ଼ିଟରୀ ହାଲୁସିନେସନ୍ ଯେଉଁଟାକି ଶ୍ରୁତି ଭ୍ରମ କୁହାହେଉଛି। ତାକୁ ଲାଗୁଛି ତା ନାଁ ଧରି ଡାକୁଛି, ତାକୁ ଲାଗୁଛି ପାଖରେ କେଉଁଠି ଅଛି, ତାକୁ ସେ ଆକ୍ଚୁଆଲି ବହୁତ ହିଁ ମନେ ପକାଉଛି, ସିଏ ଭାଙ୍ଗି ପଡ଼ିଛି, ତା ମନରେ ବହୁତ ଦୁଃଖ ଅଛି। ଏତେ ଚାପ ଭିତରେ ସେ କଥା ଗୁଡ଼ା ନିଶ୍ଚିତ ଭାବରେ ତା ସହିତ ଘଟୁଛି। ଏଇଟା ଆକ୍ଚୁଆଲି ମାନସିକ ସ୍ତରରେ ଘଟୁଛି, କେବେ ବି ସତରେ ଘଟୁନି। ତ ଏଇଟା ତାର ଭ୍ରମ ହିଁ ଥିଲା।
କବାଟ ଖୋଲ, ମୁଁ ଯିବି। ସେ ମତେ ଡାକୁଛି, ମୁଁ ଯିବି।
ପରି, ତତେ କିଏ ଡାକୁଛି? କୁଆଡ଼େ ଯିବୁ?
ପରି, ତତେ କିଏ ଡାକୁଛି? କୋଉଠିକି ଡାକୁଛି?
ଆରେ ପରି, ତତେ ଶୁଭୁଛି ନା ନାଇଁ? ତତେ କିଏ ଡାକୁଛି?
ନିକିତା ଭାଉଜ, ସେ ଏଇଠି ଅଛି, ସେ ସବୁବେଳେ ଆସୁଛି। ଛାଡ଼, ମୁଁ ଯିବି, ସେ ମତେ ଡାକୁଛି, ଛାଡ଼।
ଦାଦା, ପରି ଯାହା କହୁଛି ଠିକ କହୁଛି। ମତେ ବି ଏବେ କିଛି ଦିନ ହେଲା ଏମିତି ଲାଗୁଛି।
ଏବେ ଆମେ କ'ଣ କରିବା? ମତେ କିଛି ବୁଦ୍ଧି ବାଟ ଦିଶୁନି।
ଏ ଛାଡ଼ ମତେ, କବାଟ ଖୋଲ, ସେ ମତେ ଡାକୁଛି।
ଆରେ ମା, ଟିକେ ରହ।
ମୁଁ ଯିବି ପରା କହୁଛି, ଛାଡ଼।
ଟିକେ ରହିଯା। ସୁବଳ, ତୁ ଗୋଟେ କାମ କର, ଶିବାକୁ ଡାକି ଆଣେ, ସିଏ ଆସିଲେ ସବୁ ଠିକ କରିଦବ।
ହଁ ଦାଦା, ମୁଁ ଯାଉଛି।
ଓମ୍ ବିଷ୍ଣୁ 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 ଓମ୍ ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା। ଓମ୍ ବିଷ୍ଣୁ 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 ସ୍ୱାହା। ଓମ୍ ଚାମୁଣ୍ଡାୟ ବିଜେ। ଓମ୍ ଚାମୁଣ୍ଡାୟ ବିଜେ। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଚଣ୍ଡ୍ୟାୟ ନମଃ। ଓମ୍ କାଳିକାୟ ନମଃ। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ବିଜେ। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ। ଏ ତୁ କହ, ୟା ଦେହକୁ କାହିଁକି ଆସିଛୁ?
ଏ ମୋର ବହୁତ ଭଲ ସାଙ୍ଗ, ମୁଁ ମୋ ପାଖକୁ ନେଇଯିବି, ମୋ ସାଥିରେ ନେଇଯିବି।
ହୁଁ, ତୋର ଏଟା ଜୁଲୁମ ନା ହୁକୁମ? ଏଠି ତୋର ଇଚ୍ଛା ଚାଲିବନି। ତୁ ଆତଙ୍କିତ ହେଇ ଅଛୁ ମୁଁ ଜାଣିଛି, କିନ୍ତୁ ତୁ ତାଠୁ ଦୂରେଇ ଯା, ଯା କହୁଛି। ଓମ୍ ଗ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଗ୍ଲିଂ ଶ୍ଲିଂ ଚାମୁଣ୍ଡାୟ ବିଜେ।
ନିକିତାର ଆତ୍ମା ମୋ ପଡ଼ିଶା ଘର ଭଉଣୀ ଦେହରେ ବହୁତ ଟାଇମ୍ ଲାଗୁଥାଏ ଏବଂ ତାକୁ ଦୁର୍ବଳ କରେଇ ଦେଉଥାଏ, ତାକୁ ବହୁତ ହଇରାଣ କରାଉଥାଏ ଆଉ ତାକୁ ତା ନିଜ ପାଖକୁ ନେଇଯିବା ପାଇଁ ବି ଲାଗିଥିଲା। ଆଉ ସେଥିପାଇଁ ମୁଁ ଗୋଟେ ଗୁଣିଆର ସାହାଯ୍ୟ ବି ନେଇଥିଲି। ଆଉ ସେ ଗୁଣିଆ ଆସିବା ପରେ ତାକୁ ଝଡ଼ା ଫୁଙ୍କା ସବୁ କରିଥିଲା ଆଉ ନିକିତାର ଆତ୍ମାକୁ ମୁକ୍ତି ବି ଦେଇଥିଲା। ବର୍ତ୍ତମାନ ନିକିତାର ଆତ୍ମା ଆଉ ଆମ ଦୁଇ ପରିବାରଙ୍କୁ ହଇରାଣ ହରକତ କରୁନି।
ଆମେ ଯେତେବେଳେ ପ୍ରଥମରୁ କହୁଛେ ଆତ୍ମାର ଅସ୍ତିତ୍ୱ ହିଁ ନାହିଁ ଯେତେବେଳେ, ତ ଏ କ୍ୱେଶ୍ଚନ୍ର ଆକ୍ଚୁଆଲି ଏତେ ଭ୍ୟାଲିଡ଼ିଟି ବର୍ତ୍ତମାନ ନାହିଁ। ଯଦି ଆତ୍ମା ନାହିଁ ଯେତେବେଳେ, ତାର ଏସବୁ ଜିନିଷ ପୁଣି ହେବ କେମିତି? ଗୋଟେ ପଥର ଅଛି, ଗୋଟେ ସିନ୍ଦୁରଟେ ମାରିଦେବେ ଆପଣ, ତାକୁ ଚଟାପଟ ଭାବେ ହେଉଛି ଭଗବାନ।
ଆପଣ ମୁଣ୍ଡିଆଟା ମାରିବେ, କେବେ ତ ଗୋଇଠାଟେ ମାରିବେନି, because ଏଇ ଜିନିଷଟା କଲଚରାଲି କରେକ୍ଟ। କିନ୍ତୁ ସତରେ ଏଭଳିଆ ପସିବୁଲ୍ ନାହିଁ, because ଯିଏ ଗଲା ତ ଗଲା, ଆତ୍ମାର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଏ ଘଟଣା ଘଟିବାର ସମ୍ଭାବନା ନାହିଁ।